ଅନୁଗୁଳ ଜିଲ୍ଲାରେ ବିପଦରେ କଲରାପତରିଆ ବାଘ। ବିଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ ମଲେଣି ପ୍ରାୟ 7ଟି କଲରାପତରିଆ ବାଘ। ବିଭିନ୍ନ କାରଣରୁ ବାଘ ମରୁଥିବା ବେଳେ ଏମାନଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କଲରାପତରିଆ ବାଘ ବିଲୁପ୍ତ ହେବାକୁ ଥିବା ପ୍ରାଣୀମାନଙ୍କ ମଧ୍ୟରେ କଲରାପତରିଆ ବାଘ ଅନ୍ୟତମ। ଏହି ପ୍ରଜାତିର ବାଘକୁ ସିଡ୍ୟୁଲ୍ 1ରେ ଅନ୍ତର୍ଭୁକ୍ତ କରାଯାଇଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଅନୁଗୁଳ ଜିଲ୍ଲାରେ ଅନୁଗୁଳ ବନଖଣ୍ଡ, ଆଠମଲ୍ଲିକ ବନଖଣ୍ଡ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଏବଂ ଦେବଗଡ଼ ବନଖଣ୍ଡର ଖମାର ବନାଞ୍ଚଳ ରହିଛି। ତେବେ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଏବଂ ଆଠମଲ୍ଲିକ ବନଖଣ୍ଡରେ କଲରାପତରିଆ ବାଘ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଅନ୍ୟ ଜଙ୍ଗଲଗୁଡ଼ିକରେ ମଧ୍ୟ ଅଳ୍ପ ସଂଖ୍ୟାରେ ଦେଖିବାକୁ ମିଳନ୍ତି। କିନ୍ତୁ ଯେଉଁଭଳି ଭାବେ ସେମାନଙ୍କ ସୁରକ୍ଷା ଦିଆଯିବା କଥା ସେଭଳି ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ବାଘ ସଂଖ୍ୟା କମିବାରେ ଲାଗିଛି। ବିଭାଗୀୟ ରେକର୍ଡ ଅନୁସାରେ ବିଗତ 5 ବର୍ଷ ମଧ୍ୟରେ କେବଳ ଆଠମଲ୍ଲିକ ବନଖଣ୍ଡରେ 4ଟି କଲରାପତରିଆ ବାଘ ମରିଛନ୍ତି। ସେହିପରି ଖମାର ବନାଞ୍ଚଳରେ ଗୋଟିଏ ଏବଂ ଛେଣ୍ଡିପଦା ବନାଞ୍ଚଳରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ଦିନକୁ ଦିନ ବାଘ ଶିକାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ବନ ବିଭାଗ ପଦକ୍ଷେପ ନେଉନଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି।
ଇଏ ଗୋଟେ ମୂଲ୍ୟବାନ ଜୀବ, ଆମ ଇକୋସିଷ୍ଟମକୁ ତାର ଗୋଟେ ବଡ଼ ପ୍ରଭାବ ରହୁଛି ଏବଂ ବାଘର ସୁରକ୍ଷା କ୍ଷେତ୍ରରେ ଆମେ ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ବନ ବିଭାଗ ମଧ୍ୟ ଅଧିକ ତତ୍ପରତା ପ୍ରକାଶ କରିବା ଦରକାର। ତ ଏଇ ଦୃଷ୍ଟିକୋଣରୁ ମୁଁ ମୋର ନିଜର ମତାମତ ହେଲା ଯେ ବାଘ ସୁରକ୍ଷା ନିହାତି ଦରକାର।
ସୁରକ୍ଷା ଲାଗି ମଧ୍ୟ ବିଶେଷ କିଛି ବ୍ୟବସ୍ଥା କରାଯାଉନି। କେବଳ ମହାବଳ ବାଘ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ତ କ୍ୟାଟ୍ ପ୍ରଜାତିର ଇଏ ଅନ୍ୟତମ ପ୍ରଜାତି ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆବଶ୍ୟକ ସଂଖ୍ୟକ କର୍ମଚାରୀ ମଧ୍ୟ ବିଭିନ୍ନ ଜାଗାରେ ନଥିବାରୁ ସେମାନଙ୍କର ସୁରକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏ ଦିଗରେ ସରକାର ତଥା ବନ ବିଭାଗ ଯଦି ଗୁରୁତ୍ୱ ଦେବେ ତେବେ ଏଥିରେ ଉନ୍ନତି ଆସିବ।
2016 ବାଘ ଗଣନା ଅନୁସାରେ ସାତକୋଶିଆରେ 18, ଆଠମଲ୍ଲିକରେ 14, ମହାନଦୀ ଡିଭିଜନରେ 17ଟି କଲରାପତରିଆ ବାଘ ଅଛନ୍ତି। ଅନୁଗୁଳ ବନଖଣ୍ଡରେ ଗତ 2004ରେ 4ଟି କଲରାପତରିଆ ବାଘ ଥିବା ଗଣନାରୁ ଜଣାପଡ଼ିଥିଲା। ତାପରେ ଆଉ ଗଣନା ହୋଇନାହିଁ। ମହାବଳ ବାଘ ଗଣନା ପାଇଁ ଯେତିକି ଗୁରୁତ୍ୱ ଦିଆଯାଉଛି, ସେହି ଅନୁପାତରେ କଲରାପତରିଆ ବାଘ ଗଣନା ପାଇଁ ସେତିକି ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଯଦିଓ ପଇସାଟା କେବଳ ଏପଟି ଖର୍ଚ୍ଚ କରୁଛନ୍ତି ଏବଂ ତାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ତେଣୁ ଜଙ୍ଗଲ ସୁରକ୍ଷା ଦିଗରେ ସେମାନେ ଲାଗୁନାହାନ୍ତି, ଯାହାଦ୍ୱାରା କି କଲିଆପତର ବାଘର ମୃତ୍ୟୁ ହେଉଛି।
ରକ୍ଷଣାବେକ୍ଷଣ ଆମର ଦାୟିତ୍ୱ, ରାଜ୍ୟ ସରକାର ଦାୟିତ୍ୱ ଏବଂ କିଭଳି ଭାବରେ ତାକୁ ଆମେ ଆଗକୁ ସୁରକ୍ଷା ଦେବା, ବାଘ ବଂଶ କେମିତି ଭାବରେ ବଢ଼ୁ କିମ୍ବା ଯେଉଁ ଜିନିଷ ରହୁଛନ୍ତି ତାକୁ ଆମେ ସୁରକ୍ଷା ଦେବା, ତାର ମଧ୍ୟ ଦେଖିବା ଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ ବନ ବିଭାଗର ମଧ୍ୟ ରହିଛି।
15 ଦିନ ତଳେ ଆଠମଲ୍ଲିକ ବନଖଣ୍ଡରେ ଏକ କଲରାପତରିଆ ବାଘ ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିଲା। ଶିକାରୀମାନେ ନିଶ ଓ ନଖ କାଟି ନେଇଯାଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ କଲରାପତରିଆ ବାଘ ସୁରକ୍ଷା ପାଇଁ ବନ ବିଭାଗ କେତେ ତତ୍ପର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।